କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଆମଲା ଭବନଠାରେ କଳାହାଣ୍ଡି ଜିଲ୍ଲା ସ୍ତରୀୟ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ବିଗତ ଦିନରେ ଯେଉଁଭଳି ଭାବରେ ଗ୍ରାମ ପଞ୍ଚାୟତର ସମ୍ପାଦକମାନଙ୍କୁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କ୍ଷମତା କମିଟି ଓ ଅତିରିକ୍ତ ଶାସନ ସଚିବଙ୍କୁ ନେଇ ସରକାରୀ ଅନୁଦାନ ଯୋଗାଇ ଦେବାର ବ୍ୟବସ୍ଥା ଗ୍ରାଣ୍ଟ ଇନ୍ ଏଡ୍ କର୍ମଚାରୀ ସହାୟତା କରିଥିଲେ, ସେହିଭଳି ଏହି କର୍ମଚାରୀଙ୍କ ନିମନ୍ତେ ପଞ୍ଚାୟତରାଜ ବିଭାଗରେ କମିଟିର ବ୍ୟବସ୍ଥା କରାଯିବା ନେଇ ଦାବି ଉପସ୍ଥାପନା କରିଥିଲେ। ସଂଘର ସଦସ୍ୟଙ୍କ ଅଭିଯୋଗ ଅନୁସାରେ କର୍ମଚାରୀମାନଙ୍କୁ ସରକାର ସାବତ ପୁଅ ପରି ବ୍ୟବହାର କରୁଛନ୍ତି। ଯଦି କର୍ମଚାରୀମାନଙ୍କର ଦାବି ପୂରଣ ନ ହୁଏ, ତେବେ ସଂଘର ସଦସ୍ୟ ପରିବାର ସହ ରାଜରାସ୍ତାକୁ ଓହ୍ଲାଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆନ୍ଦୋଳନ କରିବା ସହ ଦରକାର ପଡ଼ିଲେ ବିଷ ପିଇ ଆତ୍ମହତ୍ୟା କରିବା ସହ ଆଗକୁ ଥିବା ଇଲେକ୍ସନରେ ମତଦାନ ସମୟରେ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ସଦସ୍ୟ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ ନାୟକ, ଜିଲ୍ଲାର ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ, ଧର୍ମଗଡ଼ ବ୍ଲକ ସଭାପତି ଓ ରାଜ୍ୟ ଷ୍ଟେରିଂ କମିଟି ସଭ୍ୟ ଶ୍ରୀଯୁକ୍ତ ଲଲିତ ପାରି, ଜିଲ୍ଲା କୋଷାଧ୍ୟକ୍ଷ ଓ ରାଜ୍ୟ ଷ୍ଟେରିଂ କମିଟି ସଭ୍ୟ ଶ୍ରୀଯୁକ୍ତ ନବୀନ ଥପା, କୋକସରା ବ୍ଲକ ସଭାପତି ଓ ରାଜ୍ୟ ଷ୍ଟେରିଂ କମିଟି ସଭ୍ୟ ଶ୍ରୀଯୁକ୍ତ ଖଗେଶ୍ୱର ଭଇଁସାଲ, ଜୁନାଗଡ଼ ବ୍ଲକ ସଭାପତି ଶ୍ରୀଯୁକ୍ତ ହରପ୍ରସାଦ ମାଝୀ, ଶ୍ରୀଯୁକ୍ତ କାନ୍ତମଣି ବେମାଲ, ଶ୍ରୀଯୁକ୍ତ କୈଳାସ ନାଗ ସହ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।